ଷ୍ଟ୍ରିଟ୍ ଡଗ୍ ହୁଅନ୍ତୁ କିମ୍ବା ଷ୍ଟ୍ରିଟ୍ ଗୋରୁ ଗାଈ ହୁଅନ୍ତୁ, ତ ଲୋକମାନେ କ'ଣ ପାଇଁ ସେମାନଙ୍କୁ ମାରନ୍ତି ମୁଁ ଜାଣିପାରେନି। ତ ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ତ ତାଙ୍କ ଆଖପାଖରେ ଯିଏ ବି ଏମିତି ବିହେଭ୍ କରୁଥିବ, ପଶୁପକ୍ଷୀଙ୍କୁ ମାନେ ମାରୁଥିବ କି କିଛି ବିହେଭ୍ କରୁଥିବ, ପ୍ଲିଜ୍ ତାଙ୍କୁ ଟିକେ ମନା କରିବେ। କ'ଣ ପାଇଁ ନା ଏମାନେ ବି ଭଲ ପାଇବା ଡିଜର୍ଭ କରନ୍ତି। ଆଉ ଏମାନେ ବାସ୍ ବେଶୀ କିଛି ମାଗନ୍ତିନି, ଟିକେ ବଞ୍ଚି ଯାଇଥିବା ଖାଇବା ଦେଲେ ବି ସେମାନେ ବହୁତ ଖୁସି। କ'ଣ ପାଇଁ ନା ସେମାନଙ୍କର ବି ଗୋଟେ ଜୀବନ ଅଛି। ତ ନାଲିକୁ ମୁଁ ବହୁତ ଗେଲ କରୁଥିଲି, କ'ଣ ପାଇଁ ନା ଆଉ କିଛି ଦିନ ପରେ ନାଲି ସବୁ କୁନି କୁନି ଛୁଆ ଦେବ। ତ ତାକୁ ଗେଲ କରିସାରିଲା ପରେ ମୁଁ ଦେଖିଲି, ଯେଉଁ ଗୋମାତା ଆମର ସବୁ ପେଜକୁ ଢାଳି ଦିଅନ୍ତି, ମା ତାଙ୍କୁ ଆଜି ରାଗିକି ପୁରା ସେ ପେଜ ଜାଗାକୁ ଧରିକି ପିଅଉଛି। କ'ଣ ପାଇଁ ନା ନ ଧରିଲା ମାନେ ସିଏ ତାକୁ ପାଟିରେ ପୁରା ଗଡ଼େଇ ଦେବ ତଳେ। ତ ପିଏଇବା ସାଙ୍ଗରେ ମା ବି ଯେଉଁ ଭାତ ତଳେ ବଳିଥିଲା ତାକୁ ସବୁ ଖୁଅଉଛି। ଆଉ ଆମର ଅଇଁଠା କେବେ ଦିଆ ହୁଏନି, କ'ଣ ପାଇଁ ନା ଆଗେ ଭାତ ବସେଇ ସାରିଲା ପରେ ସେମାନଙ୍କ ପାଇଁ କାଢ଼ି ଦିଆଯାଏ, ତାପରେ ଘରେ ଯିଏ ଖାଇବେ। କ'ଣ ପାଇଁ ନା ଏଗୁଡ଼ା ଆମର ଆରମ୍ଭରୁ ଚାଲି ଆସିଛି। ତାପରେ କିଛି ଟାଇମ୍ ବାହାରେ ବସିଲା ପରେ ଦେଖିଲି ବର୍ଷା ଜୋରେ ଆସିଲାଣି, କିନ୍ତୁ ଏ ବର୍ଷାରେ କିଛି ଭ୍ୟାଲୁ ନାହିଁ। କ'ଣ ମାନେ ପବନ ଦେଇକି ସବୁ ବାଦଲ ଉଡ଼େଇ ନେଲା, ଆଉ ଲାଇନ୍ କିନ୍ତୁ କାଟିବା କଥା ନର୍ମାଲ କାଟିଦେଲା। ତ ଯାହା ବି ହଉ ଗାଇଜ୍, ଦେଖା ହେବ ନେକ୍ସଟ ସର୍ଟସରେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଜୟ ଶ୍ରୀରାମ।